ଚାଲିପାରୁନି ସଂସଦ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବୈଠକ। ରାମ ମନ୍ଦିରରେ ଚାନ୍ଦା ଚୋରି ଓ ଛାତ୍ରଛାତ୍ରୀଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ସଂସଦରେ ଆଲୋଚନା ଦାବି। ତାମିଲନାଡୁ ସରକାରଙ୍କ ବଜେଟରେ ମହିଳାଙ୍କୁ ବଡ଼ ଉପହାର। 8 ଗ୍ରାମର ସୁନା ମୁଦ୍ରା ଓ ରେଶମ ଶାଢ଼ୀ ଯୋଜନାରେ 812 କୋଟି ଟଙ୍କାର ପ୍ରସ୍ତାବ ଆଗତ। ଝିଅ ବିବାହ ସମୟରେ ଦେବେ ସରକାର। ଶିକ୍ଷାକୁ ବି ଫୋକସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ହଟାଯିବା ଘଟଣା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଂସଦୀୟ କମିଟି ମାର୍କ ଜୁକରବର୍ଗଙ୍କୁ କ୍ଷମା ପ୍ରାର୍ଥନା ପାଇଁ ନୋଟିସ୍। 3 ଦିନର ଅଲ୍ଟିମେଟମ୍। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଡିଲିଟ୍ କରିବା ଗଣତନ୍ତ୍ର ଉପରେ ଆକ୍ରମଣ କହିଲା କମିଟି। ମୁମ୍ବାଇ ସିଦ୍ଧିବିନାୟକ ମନ୍ଦିରରୁ ଦାନ ଟଙ୍କା ଚୋରି ନେଇ ତେଜିଲାଣି ବିବାଦ। ଦାନ ବାକ୍ସରୁ ବାର୍ଷିକ ପ୍ରାୟ 18 କୋଟି ଟଙ୍କା ଚୋରି ହେଉଥିବା ନେଇ ସାଂଘାତିକ ଅଭିଯୋଗ। ରାଜ ଠାକରେ ଆଣିଲେ ବଡ଼ ଅଭିଯୋଗ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଲେଖିଥିଲେ ଚିଠି, ତଦନ୍ତ ଦାବି। ଶସ୍ତା ହେଲାନି ଋଣ କି ଇଏମ୍ଆଇ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 5.25 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ପାଇଁ ଦର ବୃଦ୍ଧି ହୋଇଥିବା କହିଲେ ଆରବିଆଇ ଗଭର୍ଣ୍ଣର। କେରଳରେ ବିପର୍ଯ୍ୟୟ ଆଣିଲା ପ୍ରବଳ ବର୍ଷା। ଲଗାଣ ବର୍ଷାଜନିତ ବନ୍ୟା, ଭୂସ୍ଖଳନ ପାଇଁ ରାଜ୍ୟବ୍ୟାପୀ ଲୋକଙ୍କୁ ଅଡୁଆ। ଗତ 3 ଦିନ ଭିତରେ କେରଳରେ 20 ଜଣଙ୍କର ହେଲାଣି ମୃତ୍ୟୁ। ଆସାମରେ ବି ବନ୍ୟା ସଙ୍କଟ ସାଂଘାତିକ। ହଟିବେ ଅଜିତ ଅଗରକର। ମାସେ ଭିତରେ ବିଦା ହୋଇପାରନ୍ତି। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଭିଭିଏସ୍ ଲକ୍ଷ୍ମଣଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଟିମ୍ ଇଣ୍ଡିଆରେ ରୋହିତ ଶର୍ମାଙ୍କ ଭବିଷ୍ୟତ ପ୍ରସଙ୍ଗରେ ଫସିଛନ୍ତି ଅଗରକର।